ଦୁଃଖ ମୋର ଛୋଟ ସଂସାର ଭାଙ୍ଗିବାକୁ ତୋରି ମନେ ମନ୍ଦାର। ନ ପାରିବି ସହି ତାର ବଚନ, ଗୀତ ଛନ୍ଦେ ଚିନ୍ତେ ଜ୍ଞାନ।
ଶୁଣିଲୁ ତ ମା, ତୋତେ ବାରମ୍ବାର କହି ଆସୁଛି, ତୋ ପିତା ହେଉଛନ୍ତି ଜଣେ ସ୍ୱାଭିମାନର ଲୋକ। ସେ ନିନ୍ଦା ଅପନିନ୍ଦା ଜମା ସହିପାରିବେ ନାହିଁ। ତୋର ଗୋଟିଏ ଜିଦ୍, ଫୁଲ ବିକିବାକୁ ଯିବା ପାଇଁ। ଆମ କଥା ଟିକେ ଶୁଣ।
ହଉ ହେଲା ବାପା ହେଲା, ମୁଁ ଆଉ ତୁମକୁ ସେ ଫୁଲ ବିକ୍ରି କଥା କହିବି ନାହିଁ। କିନ୍ତୁ ମୁଁ ତ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବି?
ହଁ ରେ ମା, ଏଥିପାଇଁ ମୁଁ ଜମା ମନା କରିବି ନାହିଁ। ପ୍ରଭୁଙ୍କୁ ଦର୍ଶନ କରି ଶୀଘ୍ର ଶୀଘ୍ର ଫେରି ଆସିବୁ ରେ ମା, ଶୀଘ୍ର ଶୀଘ୍ର ଫେରି ଆସିବୁ।
ତେବେ ଠିକ ଅଛି ପିତା, ଠିକ ଅଛି ମା, ମୁଁ ଠାକୁରଙ୍କୁ ଦର୍ଶନ କରି ସଅଳ ସଅଳ ଫେରି ଆସିବି।
ଆଲୋ ମା, ଭଲରେ ଭଲରେ ଯାଇ ଫେରି ଆସିବୁ। ଆଜିକାଲି ପରିବେଶ ଭଲ ନାହିଁ।
ମା।
ସତକୁ ମିଛ, ମିଛକୁ ସତରେ ପ୍ରକଟ କରିବା ଏଇ କୁଚରିତ୍ର ଲୋକମାନଙ୍କର ଗୋଟାଏ ଅଭ୍ୟାସ ହେଇଗଲାଣି।
ମା, ତେବେ ଠିକ ଅଛି ମା, ମୁଁ ଯାଉଛି ଶ୍ରୀ ପ୍ରଭୁ ନାରାୟଣଙ୍କୁ ଦର୍ଶନ କରି ସଅଳ ସଅଳ ଆମ ଘରକୁ ଫେରି ଆସିବି।
ଯାରେ ମା, ଶୀଘ୍ର ଶୀଘ୍ର ଦର୍ଶନ କରି।
ଆସୁଛି ମା, ଆସୁଛି ବାବା। ତେବେ ଠିକ ଅଛି ମା।
କି ବାସନା ରେ! ନା ବାରମ୍ବାର ଇଚ୍ଛା ହଉଛି ପୁରେଇବାକୁ। ଏ ନାଇଁ ବା, ନାକ ଭିତରେ।
ଶୁଣ୍ଠିଆ, ସକାଳୁ ସକାଳୁ ମୋ ଘରେ ତୋର କି କାମ ଅଛି?
ଏ ନମସ୍କାର ଭାଇନା। ଏ ଭାଇନା, କଥା କିଛି ନାହିଁ ମ। ଏ ଶୁଣ୍ଠିଆ ଯେ ତୁମ ଯାଇ ଖାଲି ଗଣ୍ଠି ପକାଏ ତ, ସେଇଥିପାଇଁ ତୁମ ପାଖକୁ ଆସିଛି ଗଣ୍ଠି ପକେଇବାକୁ ଆଉ।
ଶୁଣ୍ଠିଆ,
ବୁଢାଟାଏ ହେଲଣି, ତୁମର ସଦାବେଳେ ପର ପାଇଁ ପରିହାସ ଚିନ୍ତା ଗଲାନି। କୁହ, କଣ ପାଇଁ ଆସିଛ?
ହେଇଟି ମା, ଏ ଶୁଣ୍ଠିଆ ସାମନ୍ତ ଶୁଖି ଶୁଖି ସହିଯିବା ଛଡା ଏ କାହା ଅମଙ୍ଗଳ ଚିନ୍ତା କରି ଜାଣେ ନା ମ।
ଶୁଣ୍ଠିଆ,
ତମେ ମତେ କଣ କହୁଛ?
ଓ ଶୁଣ୍ଠିଆ, ତୁ କେତେ ମହାନ ଲୋକ ଏଇ ଆଖ ପାଖ ଚାରିଖଣ୍ଡ ଗ୍ରାମରେ ଜାଣିବେ। କଣ ପାଇଁ ଆସିଛ କୁହ, ତେଣେ ମୋର ଡେରି ହୋଇଯାଉଛି, ଗ୍ରାମ ବୁଲିବାକୁ ଯିବି।
ହେ ଭାଇନା, ଏ କଥା କଣ କି, ଏ ଘର ବଢିଲା ଝିଅଟିଏ ଥିଲେ ଏମିତି ଅନେକ ମଧ୍ୟସ୍ଥି ଲୋକ ଘରକୁ ଯା ଆସ କରିବେ ଆଉ।
ଶୁଣ୍ଠିଆ,
ତାମାନେ ତୁମେ କାହା ପାଇଁ ଆସିଛ? ମଧ୍ୟସ୍ଥି କାମ କରିବା ପାଇଁ? ମୋ କନ୍ୟା ବୈଶାଳୀ ପାଇଁ? ହେଲେ ବରପାତ୍ର କିଏ?
ଆଉ କିଏ ମା, ଏଇ ଆମ ସେନାପତି ବୀରବାହୁ, ମାନେ ବାହୁବଳେନ୍ଦ୍ର ପାଇଁ।
ଶୁଣ୍ଠିଆ, କଣ କହିଲୁ? ହଉ ଆସିଛୁ ସେଇ ବେଇମାନଟା ପାଇଁ ମଧ୍ୟସ୍ଥି ହୋଇ। ପଳା ଏଠୁ, ଯେତେ ଶୀଘ୍ର ପାରୁଛୁ ପଳା ମୋ ଘରୁ।
କାହିଁ, ତାଙ୍କର କଣ ନାହିଁ କି? ହେଇଟି ଭାଇନା, ଏ ଗୋଡ଼ ଠାରୁ ମୁଣ୍ଡ ଯାଏ ସବୁ ତ ସଳଖ ହୋଇଅଛି।
ଶୁଣ୍ଠିଆ,
ଏ ତୁମେ ମନା କିଆ କରୁଛ? ହେଇଟି ଭାଇନା, ଏ ତୁମ ଝିଅ ଦୋଳିରେ ଝୁଲିବ।
ଚୁପ୍ କର। ମୋ ଝିଅକୁ ତଣ୍ଟି ଚିପି ମାରିଦେବି ପଛେ, ଗୋଟାଏ ବେଇମାନ ଚଣ୍ଡର ହାତକୁ ଟେକି ଦେଇ ପାରିବି ନାହିଁ। ପଳା ଏଠୁ, ସକାଳୁ ସକାଳୁ ଆସି ମୋ ମୁଣ୍ଡଟାକୁ ଖାଇଦେଲା। ଯା ପଳା କହୁଛି।
ଶୁଣ ଗୋସେଇଁ, ଏଇଠି ଏ ଶୁଣ୍ଠିଆ ସାମନ୍ତ ଯେଉଁ କାମରୁ ଥରେ ଫେରି ଆସେ ନା, ତାଙ୍କ ବଂଶରେ ଗୋଟାଏ ହେଲେ ଦୀପ ଜାଳିବାକୁ ରଖେ ନାହିଁ।
ଶୁଣ୍ଠିଆ, ଶୁଣ୍ଠିଆ।
ମତେ ଧମକ ହେଲା, ଆସୁଛି।
ଏ ଶୁଣିଆ, ସେ ଭୟ ଆଉ କାହାକୁ ଦେଖେଇବୁ, ଆମ ପାଖେ ନୁହେଁ। ଯାଉନା, ତୁମର କନ୍ୟା ସ୍ୱୟଂରେ ସେନାପତିକି ବିବାହ ଦେଇଦବ। କହିଲ ମଧ୍ୟସ୍ଥି, ଛି, ବେଲଜ୍ଜା, ବେଇମାନ କଥାରେ ଆସିବା ପାଇଁ।
ହଉ ହେଲା। ଏଇଠି ଭାଇନା, ଏ ଶୁଣ୍ଠିଆ ସାମନ୍ତ ଆଜି କାନିରେ ଗଣ୍ଠି ପକେଇ ଯାଉଛି।
ଶୁଣ୍ଠିଆ, ଶୁଣ୍ଠିଆ,
ତୁମେ ଯେବେ ତୁମ ଝିଅର ଗଣ୍ଠି ପକେଇବ, ମୋ ପାଦ ତଳେ
ଶୁଣ୍ଠିଆ,
ମୋ ନାଁ କି ଶୁଣ୍ଠିଆ ସାମନ୍ତ।
ଶୁଣ୍ଠିଆ!
ଆସୁଛି, ନମସ୍ତେ।
ଆରେ ଯା ଯା, ତୋ ନାଲି ଆଖି ଆଉ କାହାକୁ ଦେଖାଇବୁ। ବିନ୍ଦୁ,
ସ୍ୱାମୀ,
ତୁମେ ଥାଅ, ମୁଁ ଆସୁଛି।
ଏ ଜଗବନ୍ଧୁ, ତୁମେ ମୋର ଏକମାତ୍ର କନ୍ୟା ବୈଶାଳୀର ସାହା ଭରସା। ତୁମରି ପାଦରେ ସଞ୍ଜ ସକାଳେ ଦେଇ ନ ସଳିତା ପୂଜୁଛି ଠାକୁରେ, ନ ପକାଅ କାହା କୁଚକ୍ର ଦୃଷ୍ଟିରେ। ରକ୍ଷା କର ଆମ ନିରୀହ ଜୀବନ, ତା ନହେଲେ ମୁଁ କାନ୍ଦି କାନ୍ଦି କହିବି, ଏଠି ସମୟ ସୁଅରେ ମଣିଷ ଜୀବନ।
ସମୟ ଯେତେବେଳେ ଯେଉଁ ବାଟେ ଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯେଉଁ ବାଟେ ଯାଏ, ଏ ମଣିଷ ସେହି ବାଟେ ଚାଲିବାକୁ ବାଧ୍ୟ ହୁଏ। କିଏ କାନ୍ଦୁଥାଏ, ସେଠି କିଏ ହସୁଥାଏ, ସେଠି କିଏ କାନ୍ଦୁଥାଏ, ଏଠି କିଏ ହସୁଥାଏ।